ଏଣିକି ସ୍ୱାସ୍ଥ୍ୟ ସେବାରେ ସାମିଲ ହେବ ହେଲିକପ୍ଟର। ଦୁର୍ଘଟଣାଗ୍ରସ୍ତ ଏବଂ ଗୁରୁତର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯିବ ମେଡିକାଲ। ପରିବହନ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ସହଯୋଗରେ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ଏଣିକି ହେଲିକପ୍ଟରରେ ଯିବେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। ଏହାଛଡ଼ା ଦୁର୍ଗମ ଅଞ୍ଚଳରେ ରହୁଥିବା ଗୁରୁତର ରୋଗୀଙ୍କୁ ମଧ୍ୟ ହେଲିକପ୍ଟର ଯୋଗେ ଡାକ୍ତରଖାନା ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ପରିବହନ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ଦେଶରେ ଏପରି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏନେଇ ପ୍ରାରମ୍ଭିକ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତି ପାଇଁ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟାୟକ୍ରମେ ସମଗ୍ର ରାଜ୍ୟରେ ହେଲିକପ୍ଟରରେ ଆହତଙ୍କୁ ପରିବହନ କାର୍ଯ୍ୟ ଆରମ୍ଭ କରାଯିବ। ଗତ ମାର୍ଚ୍ଚରେ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ଟ୍ରମା କେୟାର ସେଣ୍ଟରରେ ପହଞ୍ଚାଇବା ପାଇଁ ହେଲିକପ୍ଟର ସେବା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏୟାର ଷ୍ଟ୍ରିପ୍କୁ ଉପଯୋଗ କରାଯିବ। ଏୟାର ଷ୍ଟ୍ରିପ୍କୁ ନନ୍ ସିଡ୍ୟୁଲ୍ ଅପରେସନ୍ ପରମିଟ୍ ବା ଏନ୍ଏସ୍ଓପି ଜାରି କରାଯିବ। ଏଥିସହ ରୋଗୀଙ୍କ ଆନ୍ତଃରାଜ୍ୟ ପରିବହନ ଲକ୍ଷ୍ୟରେ ଛୋଟ ବିମାନ ସେବା ଆରମ୍ଭ କରିବା ପାଇଁ ମଧ୍ୟ ଯୋଜନା ହୋଇଛି। ଛୋଟ ବିମାନ ରାଜଧାନୀକୁ ଦୁର୍ଗମ ଅଞ୍ଚଳ ସହିତ ଯୋଡ଼ିବ। ରାଜ୍ୟରେ ଏବେ ପାଞ୍ଚଟି ବିମାନବନ୍ଦର କାର୍ଯ୍ୟକ୍ଷମ ଥିବାବେଳେ ଚଳିତ ବର୍ଷ ଆଉ ତିନୋଟି ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ ହେବାର ସମ୍ଭାବନା ରହିଛି। ସେହିପରି ଆଉ ଦୁଇ ତିନୋଟି ଏୟାର ଷ୍ଟ୍ରିପ୍ର ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇଛି। ଏପରି ସ୍ଥଳେ ହେଲିକପ୍ଟର ଏବଂ ଛୋଟ ବିମାନରେ ରୋଗୀ ପରିବହନ ପାଇଁ ସେଗୁଡ଼ିକ ବ୍ୟବହାର ହୋଇପାରିବ ବୋଲି କୁହାଯାଇଛି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବା ଆହୁରି ସହଜ ହେବ ବୋଲି କୁହାଯାଉଛି। Bureau report, Mobile News 24/7।